ମୋ ଛୁଆ ନାହିଁ ବୋଲି ମୋ ଘରର ଭାତ ହାଣ୍ଡି ସୁଦ୍ଧା ଶୁଖିକିରି ସେଇଦିନ ମୁଁ ବସୁଛି। ମୋ ଛୁଆ ପୁଅଟି ବି ଭାତ ଖାଉନାହିଁ।
ରାଜଧାନୀ ଭୁବନେଶ୍ୱରରେ ଦୁଇ ଜଣ ନାବାଳିକାଙ୍କୁ ବଳାତ୍କାର କରିବା ନେଇ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଏବେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ସମାନ ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁର୍ବୃତ୍ତମାନେ ସ୍କୁଲ ଯିବା ବାଟରୁ ଉଠାଇ ନେଇ 2 ଦିନ ଧରି ଏକ ଲଜରେ ରଖି ବଳାତ୍କାର କରିଥିବା ଅଭିଯୋଗ ହୋଇଛି। 2 ଦିନ ପରେ ଦୁଇ ନାବାଳିକା ଘରକୁ ଫେରି ସୋର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୁର୍ବୃତ୍ତମାନେ ସେମାନଙ୍କୁ ନିଶା ଦେଇ ଲଜରେ ବାରମ୍ବାର ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଳାଇଛି। ଅଭିଯୋଗ ଅନୁଯାୟୀ, ଦୁଇ ନାବାଳିକା ଛାତ୍ରୀ ମଙ୍ଗଳବାର ସାଙ୍ଗ ହୋଇ ସ୍କୁଲ ଯାଉଥିବା ବେଳେ ଦୁଇ ଜଣ ଯୁବକ ଏକ ବୋଲେରୋରେ ଆସି ସେମାନଙ୍କୁ ଅଟକାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବାକୁ ରାସ୍ତା କେଉଁଆଡ଼େ ବୋଲି ପଚାରିଥିଲେ। ନାବାଳିକା ଦୁଇ ଜଣ ସାଇକେଲରୁ ଓହ୍ଲାଇ ସେମାନଙ୍କୁ ବାଟ କହିବା ସମୟରେ ସମ୍ପୃକ୍ତ ଦୁର୍ବୃତ୍ତମାନେ ସେମାନଙ୍କୁ ଗାଡ଼ି ଭିତରକୁ ଉଠାଇ ନେଇଥିଲେ। ପରେ ସୋର ଅଞ୍ଚଳର ଏକ ଲଜରେ ରଖି ନିଶା ଦେଇ ଆପତ୍ତିଜନକ କାର୍ଯ୍ୟ କରିଥିଲେ। 2 ଦିନ ପରେ ଘରକୁ ଫେରିଲେ ନାବାଳିକା କଥା ଦେଇ ବାରମ୍ବାର ବାରମ୍ବାର ବଳାତ୍କାର କରିଥିଲେ। ଅନ୍ୟପକ୍ଷରେ ଦୁଇ ନାବାଳିକା ମଙ୍ଗଳବାର ସ୍କୁଲକୁ ଯାଇ ଘରକୁ ଫେରି ନ ଫେରିବାରୁ ସେମାନଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। କିନ୍ତୁ କୌଣସିଠାରେ ନ ପାଇବାରୁ ଉଭୟଙ୍କ ମା ଏନେଇ ସୋର ଥାନା ଅଧୀନ ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗରେ ସେମାନେ ଦର୍ଶାଇଥିଲେ ଯେ ସେମାନଙ୍କ ଝିଅ ସ୍କୁଲ ଯିବାବେଳେ ସୁନା ଓ ରୂପା ଅଳଙ୍କାର ପିନ୍ଧି ଯାଇଥିଲେ, ତେଣୁ କେହି ଦୁର୍ବୃତ୍ତ ପ୍ରଲୋଭିତ କରି ସେମାନଙ୍କୁ ନେଇଯାଇଛି। ଉଭୟ ନାବାଳିକାଙ୍କ ଘରକୁ ଏକ ନିର୍ଦ୍ଦିଷ୍ଟ ଫୋନ୍ ନମ୍ବର 7064981517ରୁ କଲ୍ ଆସୁଥିଲା। କଲ୍ କରିଥିବା ବ୍ୟକ୍ତି କହିଥିଲେ, ତୁମ ଝିଅ ତା ସାଙ୍ଗ ଘରେ ରହିଛି, ପୂଜା ସରିଲା ପରେ ସେ ଘରକୁ ଫେରିବ। କିନ୍ତୁ ଏବେ ଦୁଇ ନାବାଳିକା ଘରକୁ ଫେରିବା ପରେ ସେମାନଙ୍କୁ ବଳାତ୍କାର କରାଯାଇଥିବା ଚାଞ୍ଚଲ୍ୟର ବୟାନ ଦେଇଛନ୍ତି। ତେଣୁ ପୋଲିସ ଉଭୟଙ୍କଠାରୁ ସମସ୍ତ କଥା ବୁଝିବା ସହ ଘଟଣାର ତଦନ୍ତ ଚଳାଇଛି।
କ'ଣ ହେଇଛି ଘଟଣା?
ସାର୍, କ'ଣ ହବ, ଆମ ଛୁଆ ସ୍କୁଲକୁ ଯାଉଥିଲେ। ସ୍କୁଲ ବାଟରେ କ'ଣ କିଏ ସେ ତାଙ୍କୁ ଉଠେଇ ନେଲା। ଆମେ 4ଟା ଚାହିଁ ଚାହିଁକିରି ଜଣେ ନ ପାଇନୁ। ଆମେ ସୁର ନାଇଁ ଅନ୍ତପୁର ଥାନାକୁ ଗନୁ। ଥାନାରେ ଯାଇ ଥାନାବାଲାଙ୍କୁ ଏଫଆଇଆର୍ ଦେନୁ। ଥାନାବାଲାଙ୍କୁ ଏଇ କଥା ସବୁ କହିନୁ। ଥାନାବାଲା କହିଲେ, ତୁମ ଛୁଆ ଏଇ 30 କିଲୋମିଟର ଅଛନ୍ତି, ଏଇ ସୋର ଏରିଆରେ ଅଛନ୍ତି। ଆମେ କହିନୁ ଥାନାବାଲାକୁ ଚାଲ। ଥାନାବାଲା ଆମକୁ ପଇସା ମାଗିଲେ। ଆମେ ସ୍ତ୍ରୀ ଲୋକ ଦୁଇଟା, ଆମର ଆମ ବାବୁ ଆମ କତିରେ ନାହାନ୍ତି। ଆମେ କେଉଁଠୁ ସେ ରାତିରେ ଟଙ୍କା ଆଣିଥାନ୍ତୁ? ଆମେ ତାଙ୍କୁ ପଇସା ଦେଇପାରିଲୁନୁ ବୋଲି ଆମ ଛୁଆଙ୍କର ଏଇ ହଇରାଣ ଅବସ୍ଥା କଲେ।
କ'ଣ ହେଇଛି ଘଟଣା? କ'ଣ ହେଇଛି?
ଆମ ଛୁଆଙ୍କୁ କିଡନାପ ହେଇଥିଲା, କ'ଣ ହବ?
କିଏ କିଏ କରିଥିଲେ?
ସେ କୋଉଠିକାର ଛୁଆ ତାଙ୍କୁ କରିକି ନେଇଥିଲେ? ଏଇ ଏରିଆର ଛୁଆ ନେଇଥିଲେ, ଆଉ କୋଉଠିକାର ନାହିଁ।
ଏରିଆରେ ଯୋଉ ଛୁଆ, ତାଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲ?
ହଁ।
ବର୍ତ୍ତମାନ ସୁଦ୍ଧା ତମ ଛୁଆଙ୍କୁ ତମେ ଫେରି ପାଇଲଣି?
ଆମ ଛୁଆଙ୍କୁ ଆମେ ନିଜେ ନିଜେ ଖୋଜିକି ଫେରି ପାଇନୁ। ପୁଲିସ ଆମକୁ କୌଣସି ସାହାଯ୍ୟ କଲାନି।
ଏଇ ଯୋଉ ଛୁଆ ଯୋଉ ନେଇଥିଲା, ଯୋଉ ଛୁଆ ନେଇଥିଲେ ସେମାନେ, ତାଙ୍କ ଭିତରୁ କେହି ଗିରଫ ହେଲେଣି?
ନା, ଆମେ ତ ଆଜି ଯାଏଁ ଜାଣିନୁ। 4 ଦିନ ହେଇଗଲା, କାହାକୁ ଗିରଫ କଲେ ନ କଲେ ଆମେ ତ ଜାଣିନୁ।
ଏ ବିଷୟରେ ପୋଲିସ ତମକୁ କିଛି ପଇସା ପତ୍ର ମାଗୁଥିଲା କି?
ପୋଲିସ ପରା ଆମେ ଜାଣିପାରୁନୁ ନା କି ପୁଲିସ ଆମକୁ ପଇସା ମାଗିବେ କ'ଣ? ଆମେ ପଇସା ଦେଇପାରିନୁ ବୋଲି ଆମ ଛୁଆଙ୍କୁ ଧରି ପାରୁନୁ କି ଯାଉନାହାନ୍ତି। ଆମକୁ ମାଗିବେ କ'ଣ? ସୁରରୁ ଖସାଇ ଦେଇଛନ୍ତି। ସେଇ ପରା ସ୍କୁଲ ବାଟରୁ ନେଇଛନ୍ତି ଛୁଆଙ୍କୁ।
ଛୁଆ କୋଉଠି ପାଠ ପଢୁଥିଲେ?
ଏଇ ପାଖର ସ୍କୁଲ।
ଯୋଉ ଛୁଆ ନେଇଛନ୍ତି, କୋଉଠିକା ଛୁଆ ନେଇଛନ୍ତି ବୋଲି ତମେ କିଛି ଖବର ପାଇଲଣି?
ହଁ, ଆମ ଛୁଆ ଆସି କହୁଛନ୍ତି ଏଇ ଧୁଆନ୍ତିପୁର।
ଦୁଆନ୍ତିପୁର ଛୁଆ?
ମାନେ ଜୟରାମପୁର।
ସେ ଛୁଆଙ୍କ ନାଁ ବି କହିଛନ୍ତି?
ହୁଁ।
କହିଲା ପରେ ସେ ଛୁଆଙ୍କ ନାଁରେ ତମେ ହେଉଛି ଲିଖିତ ଅଭିଯୋଗ କରିଛ?
ହଁ।
ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ନାହିଁ?
ନାଇଁ।
ଘରକୁ ଫେରିଲା ପରେ କିଏ ତାଙ୍କୁ କିଏ ଅପହରଣ କରିଥିଲା ବୋଲି କହିଲେ ନା ତାଙ୍କ ନାଁ କହିଛନ୍ତି ତ?
କହିଛନ୍ତି।
ଆଚ୍ଛା, ଏ ବିଷୟରେ ବି ତାଙ୍କ ନାଁରେ ଅଭିଯୋଗ କରିଥିଲ?
କରିଛ।
କୋଉ ଜାଗାରେ ଅଭିଯୋଗ କରିଥିଲ?
ଫାଣ୍ଡିର।
ଏପର୍ଯ୍ୟନ୍ତ କେହି ଗିରଫ ହେଲେଣି?
ନା।
ସେମାନେ ଘୁରି ବୁଲୁଛନ୍ତି?
ଘୁରି ବୁଲୁଛନ୍ତି, ଆମ ସହିତ ଖେଳୁଛନ୍ତି। ଆମ ପାଖରେ କେହି ନାହାନ୍ତି ବୋଲି ଆମ ସ୍ୱାମୀମାନେ ସେ ଆମକୁ ଘୁରଉଛନ୍ତି।
ସେ କହ, ମୁଁ କହୁଛି, ଆଉ ମୁଁ ଯାହା କହୁଛି ସେଇଆ କହ। ସେମାନେ ଅନ୍ତପୁର ଫାଣ୍ଡିକି ସେ ପୁଅର ବାପମାନେ 30,000 ଲେଖା ଟଙ୍କା ଦେଇଛନ୍ତି। ଅଶୋକ ସାରେ ଖାଇକିରି ଆମ କେସଟାକୁ
ଯେ ବର୍ତ୍ତମାନ ଥାନା ବାଲା କ'ଣ କହୁଛନ୍ତି ଆପଣଙ୍କୁ?
ଥାନାବାଲା କହୁଛନ୍ତି, ତମେ କ'ଣ ଚାହୁଁଛ?
ହଁ।
ସେ ଥାନାବାଲା ଯେ ପ୍ରଫୁଲ୍ଲ ମହାନ୍ତି ପଚାରୁଛନ୍ତି, ପ୍ରଫୁଲ୍ଲ ମହାନ୍ତି କହୁଛେ, ତମେ କ'ଣ ଚାହୁଁଛ? ଆମେ କିସ ଚାହିଁବା ସାରେ? ଆମ ତ ଛୋଟ ଝିଅ, ଆମ ପାଖକୁ ଆମ ନ୍ୟାୟ ଚାହୁଁଛେ। ଆମେ ଆଉ କିଛି ଚାହୁଁନେ, ଆମେ ସେତିକି ନ୍ୟାୟ ଚାହୁଁଛେ। ଆମ ଛୋଟିଆ ଝିଅଙ୍କର ଆମେ ନ୍ୟାୟ ଚାହୁଁଛୁ।
କହିବେ ଯେ ଯେଉଁ ଘଟଣା ଘଟିଛି ଯେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ, ସାଂଘାତିକ ଅଭିଯୋଗ ଆସିଛି, କ'ଣ କହିବେ? ପୋଲିସର କ'ଣ ଏବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ?
ଯେମିତିକି ଆପଣମାନଙ୍କ ପାଖରେ ଖବର ଅଛି, ସୋର ଥାନାରେ ଗୋଟେ ଦୁଇ ଜଣ ନାବାଳିକାଙ୍କ ସହିତ ତାଙ୍କର ଅପହରଣ ଏବଂ ରେପ୍ର ଗୋଟେ ରିପୋର୍ଟ ହେଇଛି। ସେ ରିପୋର୍ଟ ଅନୁସାରେ ସୋର PS case number 30 dated 20/1/23 under section 363, 366, 376(1), 379, 506 IPC ଏବଂ 4D POCSO ଆକ୍ଟରେ କେସ୍ଟି ରେଜିଷ୍ଟ୍ରେସନ କରାହେଇଛି। ସେ କେସ୍ର ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି ଏବଂ ଆପଣଙ୍କୁ ଆମର ଗୋଟିଏ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ କେସ୍ର ଇନଭେଷ୍ଟିଗେସନ ପରେ ଆପଣମାନଙ୍କୁ ପୁରା ଖବର ଦିଆଯିବ। ଯେହେତୁ ମାଇନର ମାନେ ଅଛନ୍ତି, ତାଙ୍କ ବିଷୟରେ ବେଶୀ କହିବାଟା ଠିକ୍ ହେବନି।
ଯୋଉ ସାର୍ ଲଜରେ କଥା, ଯୋଉ ଲଜରେ ସେମାନେ ରହୁଥିଲେ, ତାଙ୍କଠୁ କିଛି
ସେଟା ସବୁ ଇନଭେଷ୍ଟିଗେସନର ପରିଭୁକ୍ତ। ସେଟା ଇନଭେଷ୍ଟିଗେସନ ପରେ ଆମେ ଆପଣଙ୍କୁ
ସାର୍, ସେ ଯୋଉ ଏକ୍ୟୁଜ୍ ଜଣକ କ'ଣ ପରିଚୟ ଜାଣିବ କି?
ନାଇଁ, ଆକ୍ୟୁଜ୍ର ନାଁ କୁହାଯିବନି। ଆପଣମାନେ ଜାଣିଛନ୍ତି ମିଡ଼ିଆ ଏଥିକ୍ସ।
ସାର୍, ରୋଡ ସାଇଡରେ ଯେତେ ହୋଟେଲ ଅଛି, ସେଠି ସବୁ ଏଇ ଟାଇପର କାମ ଚାଲିଛି।
କୋଉଭଳି ଭାବରେ ସେ ଯୋଉ ଯୁବକ ପ୍ରଥମେ ସେ ତାଙ୍କୁ ପ୍ରଲୋଭନ ଦେଖେଇ ଆଣିଥିଲେ ନା କଣ ଥିଲା?
ସବୁ ଜିନିଷ ଇନଭେଷ୍ଟିଗେସନ ପରେ ଆମେ କହିପାରିବୁ। ଆଜି ତ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ର ଟାଇମ୍ ଅଫ୍ ରେଜିଷ୍ଟ୍ରେସନ ବି 2:15। ଆମେ ଆପଣଙ୍କୁ ଇନଭେଷ୍ଟିଗେସନ ପରେ କହିବୁ। ଧନ୍ୟବାଦ।
ବାଲେଶ୍ୱର ସୋରରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।